କଟକ ସିଡିଏମ୍ଓ କାର୍ଯ୍ୟାଳୟର ସିନିୟର ଆସିଷ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭିଜିଲାନ୍ସ ସ୍କାନରରେ ଥିଲେ ସିନିୟର ଆସିଷ୍ଟାଣ୍ଟ କିଶୋର କୁମାର ସାହାଣୀ। ପ୍ରଧାନିଆ ଫାର୍ମ ହାଉସ୍, ଘର ଓ ଅଫିସ ସମେତ ପାଞ୍ଚଟି ସ୍ଥାନରେ ହୋଇଛି ରେଡ୍। ସରକାରୀ ଅର୍ଥ ହେରଫେର ଅଭିଯୋଗରେ 7 ଜଣିଆ ଟିମ୍ର ଚଢ଼ାଉ। କିଶୋର ସାହାଣୀଙ୍କ ନାଁରେ 1 କୋଟି 24 ଲକ୍ଷ ଟଙ୍କା ହେରଫେରର ହୋଇଥିଲା ଅଭିଯୋଗ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବଡ଼ ଘୋଷଣା। ଏଣିକି ସରକାରୀ ବସ୍ରେ ମାଗଣା ସ୍କୁଲ ଯାଇପାରିବେ ଛାତ୍ରଛାତ୍ରୀ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ଦିଆଯିବ। ଏନ୍ସିଇଆରଟି ଢାଞ୍ଚାରେ ଏସ୍ସିଇଆରଟିକୁ ବିକଶିତ କରିବାକୁ ପଦକ୍ଷେପ ନିଆଯିବ। ଗୁଣାତ୍ମକ ଶିକ୍ଷା ପ୍ରଦାନ ଉପରେ ଅଧିକ ଫୋକସ୍ ଦିଆଯିବ, କହିଲେ ମନ୍ତ୍ରୀ। ବାରମ୍ବାର ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠୁଛି ପ୍ରଶ୍ନ। ପୁଣି ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଜଣେ ବ୍ୟକ୍ତିଙ୍କ ଉଦ୍ୟମ। ବ୍ୟକ୍ତି ଜଣକ ପଶ୍ଚିମ ଦ୍ୱାର ନୃସିଂହ ମନ୍ଦିର ଦେଇ 5 ଫୁଟ ଯାଏ ଚଢ଼ି ଯାଇଥିଲେ। ବ୍ୟକ୍ତିଙ୍କୁ କାବୁ କରି ଗାରାଦ ଘରେ ରଖାଯାଇଥିଲା ଅଟକ। ଅଟକ ବ୍ୟକ୍ତି ଜଣକ ନାଁ ମନୋଜ ସିଂ ଏବଂ ସେ ଉତ୍ତରପ୍ରଦେଶର ଆଜମଗଡ଼ର ବାସିନ୍ଦା ହୋଇଥିବା ନେଇ ସୂଚନା। ସିବିଆଇ ହାତରେ ଧରାପଡ଼ିଲେ ରେଳବାଇ କର୍ମଚାରୀ। ଲାଞ୍ଚ ନେବାବେଳେ ଧରାପଡ଼ିଲେ ରାଉରକେଲା ଷ୍ଟେସନର ପାର୍ସଲ କ୍ଲର୍କ। ପାର୍ସଲ କ୍ଲର୍କ ରାଜୀବ ରଞ୍ଜନ ଯାଦବଙ୍କୁ ଧରିଲା ସିବିଆଇ। 7200 ଟଙ୍କା ଲାଞ୍ଚ ନେବା ବେଳେ ସିବିଆଇ ହାତରେ ପଡ଼ିଲେ ଧରା। ଏକ ଜେନେରେଟର ପାର୍ସଲ କରିବା ପାଇଁ ନେଉଥିଲେ ଲାଞ୍ଚ। ରାଜଧାନୀରେ ହେବ ଉଭୟ ବୁଲା ଓ ପୋଷା କୁକୁର ଗଣନା। ସୂଚନା ଦେଲେ ବିଏମ୍ସି ମେୟର ସୁଲୋଚନା ଦାସ। କୁକୁରଙ୍କ କାନରେ ଲଗାଯିବ ଟ୍ୟାଗ। ପୋଷା କୁକୁର ମାଲିକ କିଏ, ବୁଲା କୁକୁର କୁଆଡ଼େ ଯାଉଛନ୍ତି, ବନ୍ଧ୍ୟାକରଣ ଓ ଭ୍ୟାକ୍ସିନ୍ ହୋଇଛି କି ନାହିଁ, ବିଏମ୍ସି ପାଖେ ରହିବ ସମସ୍ତ ତଥ୍ୟ। ଏହାଦ୍ୱାରା ସହର ସୁନ୍ଦର ରହିବା ସହ କୁକୁର ରହିବେ ସୁରକ୍ଷିତ। ନାବାଳିକାର ତଣ୍ଟି କାଟିବା ପରେ ବିଷ ପିଇଲେ ଯୁବକ। ବଲାଙ୍ଗୀର ମାୟାବରହା ଗାଁରେ ଅଭାବନୀୟ ଘଟଣା। ଗାଁ ଦାଣ୍ଡରେ ନାବାଳିକାର ତଣ୍ଟି କାଟି ଫେରାର ହୋଇଥିଲେ ଯୁବକ। ପରେ ଯୁବକ ଜଣକ ବିଷ ପିଇ ଦେଇଥିବା ସୂଚନା। ଗୁରୁତର ଯୁବକକୁ ପାଟନାଗଡ଼ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ଗୁରୁତର ନାବାଳିକା ଜଣକ ବୁର୍ଲା ମେଡିକାଲରେ ହୋଇଛନ୍ତି ଭର୍ତ୍ତି। ପୋଲିସର ତଦନ୍ତ ଜାରି। ସେପ୍ଟେମ୍ବର 15 ତାରିଖରୁ ଆରମ୍ଭ ହେବ ଧାଡ଼ି ଦର୍ଶନ। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଧାଡ଼ି ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ରହିଛି ପ୍ରସ୍ତୁତ। ଏହାଦ୍ୱାରା ଭିଡ଼ ନିୟନ୍ତ୍ରଣ ହୋଇପାରିବ, ଶ୍ରଦ୍ଧାଳୁଙ୍କ ପାଇଁ ହେବ ସୁଗମ। 3ରୁ 4 ଦିନ ଭିତରେ ପରିଚାଳନା କମିଟି ହେବ ଗଠନ। ପ୍ରଥମ ବୈଠକରେ ହୁଣ୍ଡି ସିଫ୍ଟ ପରେ ଧାଡ଼ି ଦର୍ଶନ ହେବ ଆରମ୍ଭ। ଏବଂ ଆସନ୍ତା 26 ତାରିଖ ଯାଏ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ପାଇଁ 20 ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଜାରି।